ସ୍ପି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପି ନ୍ୟୁଜ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ କେହି ହତ୍ୟା କଲେ ତାଙ୍କୁ ପୁରସ୍କାର ସ୍ୱରୂପ 3 ନିୟୁତ ଡଲାର ଦିଆଯିବ ବୋଲି ଇରାନର ଜଣେ ଏମ୍ପି ଘୋଷଣା କରିଛନ୍ତି। ଇରାନ ସେନାର ଶକ୍ତିଶାଳୀ କମାଣ୍ଡର ଜେନେରାଲ କସିମ ସୋଲେମାନିଙ୍କ ହତ୍ୟାର ପ୍ରତିଶୋଧ ନେବା ପାଇଁ ଟ୍ରମ୍ପଙ୍କୁ ହତ୍ୟା କରିବା ଲାଗି ସେ ଆହ୍ୱାନ ଦେଇଛନ୍ତି। ଅହମ୍ମଦ ହମେଜ ନାମକ ଜଣେ ମଜଲିସ୍ ସଦସ୍ୟ ସୋଲେମାନିଙ୍କ ସହର କେମାରର ଜନସାଧାରଣଙ୍କ ପକ୍ଷରୁ ଏ ଘୋଷଣା କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଗତ 3 ତାରିଖରେ ବାଗଦାଦ ବିମାନ ବନ୍ଦରରେ ସୋଲେମାନିଙ୍କୁ ଆମେରିକା ସେନା ହତ୍ୟା କରିଥିଲା। ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ଦୀର୍ଘ 6 ଘଣ୍ଟା କାଳ ଅପେକ୍ଷା କରିବା ପରେ ଏଏପି ନେତା ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନୂଆଦିଲ୍ଲୀ ଆସନ ଲାଗି ମଙ୍ଗଳବାର ସନ୍ଧ୍ୟା 6:30ରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଲାଇନ୍ରେ କେଜରିୱାଲଙ୍କ ନମ୍ବର 45 ଥିବାବେଳେ ଆଗରେ ରହିଥିବା ଭାଜପା ପ୍ରାର୍ଥୀମାନେ ଜାଣିଶୁଣି ଏଭଳି ବିଳମ୍ବ କରିଥିବା ଏଏପି ପକ୍ଷରୁ ଅଭିଯୋଗ କରାଯାଇଛି। ନାମାଙ୍କନ ପତ୍ର ଦାଖଲ ପୂର୍ବରୁ କେଜରିୱାଲ କହିଥିଲେ, ଆଗାମୀ 5 ବର୍ଷ ଲାଗି ଯାତ୍ରା ଏବେଠାରୁ ଆରମ୍ଭ ହେଲା। ଦିଲ୍ଲୀର ବିକାଶ ଓ ଦୁର୍ନୀତିମୁକ୍ତ ସମାଜ ଗଠନ କ୍ଷେତ୍ରରେ ସେ କାମ କରିବେ ବୋଲି କେଜରିୱାଲ ପ୍ରକାଶ କରିଥିଲେ। ଭାଜପା ଏଠାରୁ ପ୍ରଦେଶ ଯୁବମୋର୍ଚ୍ଚା ସଭାପତି ସୁନୀଲ ଯାଦବଙ୍କୁ ପ୍ରାର୍ଥୀ କରିଛି। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଭାଜପା ତାର ଏନ୍ଡିଏ ସହଯୋଗୀ ଜେଡିୟୁ ଓ ଏଲ୍ଜେପି ସହ ମେଣ୍ଟ କରିବାରେ ସଫଳ ହୋଇଛି। ଭାଜପା ମୋଟ 70ଟି ଆସନରୁ 67 ଆସନରେ ପ୍ରାର୍ଥୀ ହେଉଥିବା ବେଳେ ଜେଡିୟୁ ଦୁଇ ଓ ଏଲ୍ଜେପି ଗୋଟିଏ ଆସନରେ ଲଢ଼ିବେ। ତେବେ ଭାଜପାର ପୁରୁଣା ସହଯୋଗୀ ଏସ୍ଏଡି ଦିଲ୍ଲୀ ନିର୍ବାଚନ ଭାଜପା ସହ ମିଶି ଲଢ଼ିବ ନାହିଁ ବୋଲି ସଫାସଫା ମନା କରିଦେଇଛି। ସିଏଏକୁ ନେଇ ଏସ୍ଡି ଏଭଳି ଆଭିମୁଖ୍ୟ ଘୋଷଣା କରିଛି। ଓଡ଼ିଶାରେ କାୟା ମେଲିଛି ବାଂଲାଦେଶୀ ସେକ୍ସ ରାକେଟ୍। କିଛିଦିନ ତଳେ ଧରାପଡ଼ିଥିବା ଜଣେ ବାଂଲାଦେଶୀ ରୂପଜୀବୀଙ୍କଠାରୁ ସୁରାକ ମିଳିଥିଲା। ତାକୁ କୋର୍ଟ ଚାଲାଣ କରିବା ପରେ ଚୁପ୍ ବସିଥିଲା କମିଶନରେଟ୍ ପୋଲିସ। ହେଲେ ମଙ୍ଗଳବାର କିଙ୍ଗପିନ୍ କୁହାଯାଉଥିବା ବାଂଲାଦେଶୀ ଦମ୍ପତି ଅଞ୍ଜଳି ଦିଦି ଓ ତାଙ୍କ ସ୍ୱାମୀ ଶେଖ୍ ଇବ୍ରାହିମ୍ ଖାନଙ୍କୁ ଗିରଫ କରି ପୁରା ରାକେଟ୍ର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏଥିସହିତ ସେମାନେ ନିୟୋଜିତ କରିଥିବା ଛଅ ଜଣ ରୂପଜୀବୀଙ୍କୁ ଧରି ରାକେଟ୍ର ଚେର ଖୋଜୁଛି। ଇତିମଧ୍ୟରେ ଏସ୍ଟିଏଫ୍କୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ସେକ୍ସ ରାକେଟ୍ର କିଙ୍ଗପିନ୍ ଅଞ୍ଜଳି ଏବଂ ଇବ୍ରାହିମଙ୍କ ସମ୍ପର୍କରେ ସୁରାକ ମିଳିବା ପରେ ତାଙ୍କୁ ଧରିବାକୁ ଯୋଜନା କରିଥିଲା ଏସ୍ଟିଏଫ୍। ଏକ ସ୍ୱତନ୍ତ୍ର ଟିମ୍ ମଙ୍ଗଳବାର ପିପିଲି ନିକଟରେ ଚଢ଼ାଉ କରି ସେମାନଙ୍କୁ ଧରିବା ପରେ ଏସ୍ଟିଏଫ୍ କାର୍ଯ୍ୟାଳୟକୁ ଅଣାଯାଇଥିଲା। ସେମାନେ ବାଂଲାଦେଶରୁ ଏକାଧିକ ଯୁବତୀଙ୍କୁ ଆଣି ଏଠାରେ ଦେହ ବ୍ୟବସାୟରେ ଲଗାଉଥିଲେ। ପୁରୁଣା ଭୁବନେଶ୍ୱରରେ ରଥ ରୋଡରେ ଏକ ଘର ଭଡ଼ା ନେଇ ରୂପଜୀବୀମାନେ ରହୁଥିବା ସେମାନେ କହିବା ପରେ ଏସ୍ଟିଏଫ୍ ଟିମ୍ ସନ୍ଧ୍ୟା ପ୍ରାୟ 5ଟାରେ ସେଠାରେ ଚଢ଼ାଉ କରି ଛଅ ଜଣ ଯୁବତୀଙ୍କୁ ଧରିଥିଲା। ଉକ୍ତ ଘରୁ ଏସ୍ଟିଏଫ୍ ଟିମ୍ କିଛି ଆପତ୍ତିଜନକ ସାମଗ୍ରୀ ଜବତ କରିବା ସହିତ ଘରକୁ ସିଲ୍ କରିଛି। ଏନେଇ ଘର ମାଲିକ ବିଷ୍ଣୁପ୍ରିୟା ପଣ୍ଡା କହିଛନ୍ତି, ସେମାନେ 3 ମାସ ହେବ ଘର ଭଡ଼ା ନେଇଥିଲେ। ଜଣେ ନର୍ସିଂ ଓ ଅନ୍ୟ ଦୁଇ ଜଣ ଟେଲରିଂ କରୁଥିବା କହି ରହିଥିଲେ। ସିଏଏ ନେଇ ସୁପ୍ରିମକୋର୍ଟ ବୁଧବାର 4 ସପ୍ତାହ ମଧ୍ୟରେ କେନ୍ଦ୍ର ସରକାରଙ୍କ ମତାମତ ଲୋଡ଼ିଛନ୍ତି। ଏହାର ବିରୋଧରେ ଦାଖଲ କରାଯାଇଥିବା ଆବେଦନ ସପକ୍ଷରେ ଆଇନଜୀବୀ କପିଲ ସିବଲ ସିଏଏକୁ 2 ମାସ ପାଇଁ ବାତିଲ କରିବାକୁ ଯୁକ୍ତି ଦର୍ଶାଇବା ସହିତ ଏହା ଉପରେ ରୋକ ଲଗାଇବା ଲାଗି କହିଥିଲେ। ତେବେ ପ୍ରଧାନ ବିଚାରପତି ଶରଦ ଅରବିନ୍ଦ ବୋବଡେ କହିଛନ୍ତି ଯେ ଗୋଟିଏ ପକ୍ଷଙ୍କ ଯୁକ୍ତି ଶୁଣି ଏଭଳି କରାଯାଇପାରିବ ନାହିଁ। କୋର୍ଟ କେନ୍ଦ୍ର ସରକାରଙ୍କ ପକ୍ଷ ମଧ୍ୟ ଶୁଣିବେ। ଆବେଦନ କରାଯାଇଥିବା ସମସ୍ତ ଆବେଦନର ଶୁଣାଣି ଭିନ୍ନ ଭିନ୍ନ ବର୍ଗରେ କରାଯିବ। ସେପରି ସର୍ବୋଚ୍ଚ ଅଦାଲତ ଆସାମ ଏବଂ ତ୍ରିପୁରା ମାମଲାରେ 2 ସପ୍ତାହ ମଧ୍ୟରେ ଜବାବ ତଲବ କରିଛନ୍ତି। ସିଏଏକୁ ନେଇ କରାଯାଇଥିବା ଆବେଦନର ଶୁଣାଣି ସାମ୍ବିଧାନିକ ପୀଠରେ ହେବ। ସାମ୍ବିଧାନିକ ପୀଠ ଗଠନ ପରେ ହିଁ ଏହାର ଫଇସଲା କରାଯିବ ବୋଲି ବୋବଡେ ସୂଚିତ କରିଛନ୍ତି। ଆଜି ପାଇଁ ସ୍ପି ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।